ଲୋକପ୍ରିୟ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରରେ ବଡ଼ ପରିବର୍ତ୍ତନ। ରାତି ଅଧରେ ୟୁଜର୍ସମାନଙ୍କୁ ଟ୍ୱିଟର ଦେଇଛି ବଡ଼ ଝଟକା, ଯାହାକୁ ଶୁଣିବା ପରେ ସମସ୍ତଙ୍କ ହୋସ୍ ଉଡ଼ିଯାଇଛି। ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ରାଜନେତା ଓ କ୍ରିକେଟର ସମସ୍ତଙ୍କ ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦିଆଯାଇଛି। କାରଣ ବ୍ଲୁ ଟିକ୍ ହଟିବା ନେଇ ଟ୍ୱିଟର ସିଇଓ ଏଲନ୍ ମସ୍କ ପୂର୍ବରୁ ଘୋଷଣା କରିଥିଲେ। ଏପ୍ରିଲ 20 ପରେ ଯେଉଁମାନେ ଟ୍ୱିଟରରେ ପେଡ୍ ସବସ୍କ୍ରିପସନ୍ ନେଇନାହାନ୍ତି, ସେମାନଙ୍କ ଆକାଉଣ୍ଟରୁ ଭେରିଫାଏଡ୍ ବ୍ଲୁ ଟିକ୍ ହଟାଇ ଦିଆଯିବ। ଏହି ନୂଆ ନିୟମ ଅନୁସାରେ ଗୁରୁବାର ଅଧା ରାତିରେ ପୁରୁଣା ଆକାଉଣ୍ଟକୁ ଯାଞ୍ଚ କରାଯାଇ ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ଏଥିରେ ବଲିଉଡର ଷ୍ଟାର ଶାହରୁଖ ଖାନ, ଅମିତାଭ ବଚ୍ଚନ, ଆଲିଆ ଭଟ୍ଟ, ସଲମାନ ଖାନ ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ସେହିପରି କ୍ରିକେଟ ଜଗତରୁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ବ୍ଲୁ ଟିକ୍ ମଧ୍ୟ ହଟାଇ ଦିଆଯାଇଛି। ତେବେ କମ୍ପାନୀର ଏହି ପଦକ୍ଷେପ ପରେ ବି ଟାଉନର ବହୁ ସେଲିବ୍ରିଟିଙ୍କ ସମେତ ରାଜନୀତିର ବହୁ ପ୍ରମୁଖ ଚେହେରାମାନଙ୍କର ମଧ୍ୟ ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ଯେମିତିକି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମମତା ବାନାର୍ଜୀ, ନବୀନ ପଟ୍ଟନାୟକ ଓ ଅରବିନ୍ଦ କେଜରିୱାଲଙ୍କ ଭଳି ଅନେକ ରାଜନେତାଙ୍କର ଟ୍ୱିଟର ଆକାଉଣ୍ଟରୁ ବ୍ଲୁ ଟିକ୍ ହଟାଇ ଦିଆଯାଇଛି। ତେବେ ଭାରତରେ ବ୍ଲୁ ଟିକ୍ ସବସ୍କ୍ରିପସନ୍ ସୁବିଧା କିଛି ଦିନ ପୂର୍ବରୁ ହିଁ ଆରମ୍ଭ ହୋଇଥିଲା। ଯଦି ମୋବାଇଲରେ ଆପଣ ଏହି ସୁବିଧା ନେବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ମାସରେ 900 ଟଙ୍କା ଓ ୱେବ୍ ଭର୍ସନ ପାଇଁ 650 ଟଙ୍କା ଦେବାକୁ ପଡ଼ିବ। ଏହା ସହ ୟୁଜର୍ସ ପ୍ରିମିୟମ୍ ସର୍ଭିସ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ଏଥିପାଇଁ ବର୍ଷକୁ 6800 ଟଙ୍କା ଦେବା ପାଇଁ ପଡ଼ିବ। Bureau report, Mobile News 24x7।